ବ୍ଲକରେ ଆବାସ ଦୁର୍ନୀତି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ହେଲେ ଚୁପ୍ ବସିଛି ପ୍ରଶାସନ। ଆବାସ ଦୁର୍ନୀତିକୁ ନେଇ ହିତାଧିକାରୀ ପୋଲିସଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସବୁଠି ଅଭିଯୋଗ କଲେ। ହେଲେ ହିତାଧିକାରୀଙ୍କୁ ନ୍ୟାୟ ମିଳିବାର ନାଁ ଗନ୍ଧ ନାହିଁ। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ନୂଆଗାଁ ବ୍ଲକ ବେରୁହାବାରି ପଞ୍ଚାୟତରେ ଆବାସ ଯୋଜନାରେ ଦୁର୍ନୀତି ହୋଇଥିବା ନେଇ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା। ହିତାଧିକାରୀଙ୍କ ଗୃହ ନିର୍ମାଣ ହୋଇନଥିବା ବେଳେ ଜାଲିଆତି କରି ମନରେଗା ଅର୍ଥକୁ ହରିଲୁଟ୍ କରାଯାଇଥିବା ଅଭିଯୋଗ ହୋଇଥିଲା। ହିତାଧିକାରୀ ସିଧାସଳଖ ମୁହଁ ଖୋଲିବା ସହ ପଞ୍ଚାୟତଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସବୁଠି ଅଭିଯୋଗ କରିଛନ୍ତି। ଆବାସ ଦୁର୍ନୀତି ପଦାକୁ ଆସିବା ପରେ ବ୍ଲକ ପ୍ରଶାସନ ପଞ୍ଚାୟତରେ ପହଞ୍ଚି କିଛି ଫାଇଲ ମଧ୍ୟ ଜବତ କରିଥିଲେ। ଗ୍ରାମସଭାରେ ତଥ୍ୟ ସହିତ ସୋସିଆଲ ଅଡିଟ୍ରେ ଭୁଲ ହୋଇଥିବା ମଧ୍ୟ ଜଣାପଡ଼ିଥିଲା। ଅଭିଯୋଗ ଅନୁଯାୟୀ ଆବାସ ଯୋଜନାରେ ଦୁର୍ନୀତି ହୋଇଥିବା ଜଣାପଡ଼ିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ବଦଳରେ ନୀରବ ବସିଛି ପ୍ରଶାସନ। ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ସୁରକ୍ଷା ଦେଉଛି କି ବ୍ଲକ ପ୍ରଶାସନ? କାହା ଚାପରେ ଚେପା ହୋଇଛି ପ୍ରଶାସନ? ନେତାଙ୍କ ଛତ୍ରଛାୟା ତଳେ କରାଯାଇଛି କି ଦୁର୍ନୀତି, ନା ପ୍ରଶାସନର ପାରିବା ପଣିଆ ଧରାପଡ଼ିଯିବା ଭୟରେ ନୀରବ ରହିଛି ପ୍ରଶାସନ? ଘଟଣାକୁ ନୂଆ ମୋଡ଼ ଦେବାକୁ ନେତା ଏବଂ ଅଫିସର ରଚୁଛନ୍ତି କି ନୂଆ ନାଟକ? ଦୁର୍ନୀତି ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ନେଉନି କାହିଁକି, ଯାହା ଏବେ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଆବାସ ଯୋଜନା ପାଇଥିଲେ ମଧ୍ୟ ହିତାଧିକାରୀ ଘର ଖଣ୍ଡିଏ କରିନପାରି ଏ ଅଫିସ ସେ ଅଫିସ ଦୌଡ଼ି ଦୌଡ଼ି ଦୟନୀୟ ଅବସ୍ଥା ଭୋଗୁଛନ୍ତି। ବର୍ତ୍ତମାନର ରାଜ୍ୟ ସରକାର ଲୋକଙ୍କ ସରକାର ବୋଲି କହୁଥିବା ବେଳେ ନୂଆଗାଁ ବ୍ଲକରେ ହୋଇଥିବା ଆବାସ ଦୁର୍ନୀତି ଉପରେ ସରକାର କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହାକୁ ସଭିଙ୍କ ଅପେକ୍ଷା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।